ରିଲିଜ୍ ଅପେକ୍ଷାରେ ରହିଛି ସୁପରଷ୍ଟାର ଅଭିନେତା ଥାଲାପତି ବିଜୟଙ୍କ ଫିଲ୍ମ ଭାରିସୁ। ଏହି ଫିଲ୍ମକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅଭିନେତାଙ୍କ ବ୍ୟକ୍ତିଗତ ଜୀବନ ଗଣମାଧ୍ୟମର ହେଡଲାଇନ୍ ପାଲଟିଛି। ତେବେ ଅଭିନେତା ତାଙ୍କ ପତ୍ନୀ ସଙ୍ଗୀତାଙ୍କୁ ଛାଡ଼ପତ୍ର ଦେବାକୁ ଯାଉଥିବା କୁହାଯାଉଛି। ଆନୁଷ୍ଠାନିକ ଭାବରେ ବିଜୟଙ୍କ ପକ୍ଷରୁ କୌଣସି ବୟାନ ଜାରି କରାଯାଇନଥିଲେ ମଧ୍ୟ ଏହାକୁ ନେଇ ବିବାଦ ଦେଖାଯାଇଛି। ତେବେ ବିବାଦ ସହ ବିଜୟଙ୍କ ସମ୍ପର୍କ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ସେ ଟ୍ୟାକ୍ସ ଚୋରିଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ବିବାଦରେ ଫସିଛନ୍ତି। ବିଜୟ ଏବଂ ସଙ୍ଗୀତା ନିଜର ବ୍ୟକ୍ତିଗତ ଜୀବନକୁ ଗୋପନ ରଖି ଆସିଛନ୍ତି। ହେଲେ କିଛି ରିପୋର୍ଟ ଅନୁଯାୟୀ ଏହି ଯୋଡ଼ି ଏବେ ଛାଡ଼ପତ୍ର ନେବାକୁ ଯାଉଛନ୍ତି। ପୂର୍ବରୁ ବିଜୟ ଟ୍ରାଫିକ ନିୟମ ଉଲ୍ଲଂଘନ କରିବାକୁ ନେଇ ଜୋରିମାନା ଗଣିଥିଲେ। କାରରେ କଳା କାଚ ଲଗାଇବାକୁ ନେଇ ମଧ୍ୟ ସେ ଦଣ୍ଡ ଗଣିଥିଲେ। ଏହା ବ୍ୟତୀତ ବିଜୟ ଗତବର୍ଷ ଟ୍ୟାକ୍ସ ପଇଠ ନ କରିବାରୁ 1 ଲକ୍ଷ ଟଙ୍କା ଜୋରିମାନା ଗଣିଥିଲେ। 2020 ଫେବୃଆରୀ 5ରେ ବିଜୟଙ୍କ ସୁଟିଂ ସେଟ୍ରେ ଚଢ଼ାଉ କରାଯାଇଥିଲା। ଏହା କଥିତ ଟ୍ୟାକ୍ସ ଚୋରି ମାମଲାରେ ଯାଞ୍ଚ ଲାଗି ଅଭିନେତାଙ୍କୁ IT ଅଧିକାରୀଙ୍କ ସହ ଯିବାକୁ କୁହାଯାଇଥିଲା। ଏବେ ବି ତାଙ୍କ ଘର ଏବଂ ଅନ୍ୟ ସମ୍ପତ୍ତି ବିଷୟରେ ଯାଞ୍ଚ କରାଯାଉଛି। ବିଜୟଙ୍କ ଫିଲ୍ମ ବିଗିଲ ସବୁଠାରୁ ବିବାଦୀୟ ଫିଲ୍ମ ମଧ୍ୟରୁ ଅନ୍ୟତମ। କାହାଣୀ ଚୋରି କରି ଏହି ଫିଲ୍ମ ନିର୍ମାଣ ହୋଇଥିବା ଅଭିଯୋଗ ଲାଗିଛି। ଏପରିକି ଫିଲ୍ମର ସୁଟିଂ ଉପରେ ରୋକ ଲଗାଇବାକୁ ଦାବି ହୋଇଛି। Bureau report, Nandighosh digital.